ଆଜି ପୂର୍ବାଞ୍ଚଳ ରେଞ୍ଜର ତିନିଟି ଜିଲ୍ଲାରେ ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକରେ ସମୁଦାୟ 19ଟି ଲୋକେସନରେ ଆମେ ସର୍ଚ୍ଚ ଅପରେସନ୍ କରିଥିଲୁ। ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେଉଁ ଇଲିଗାଲ କ୍ୟାଟଲ୍ ଟ୍ରାନ୍ସପୋର୍ଟେସନ୍ ବା ଗୋ ତସ୍କରୀ ହେଉଛି, ତା ସଂକ୍ରାନ୍ତୀୟ ବହୁତ ଗୁଡ଼ିଏ ମାମଲା ଆପଣମାନେ ଜାଣିଛନ୍ତି, ଆଗରୁ ବହୁତ ଗୁଡ଼ିଏ ମାମଲା ରେଜିଷ୍ଟର ହେଇଛି। ସେଇ ମୋକଦ୍ଦମାର ଇନଭେଷ୍ଟିଗେସନରେ ଆମେ ଆଉ ଅନ୍ୟାନ୍ୟ ତାଙ୍କ ଲିଙ୍କେଜେସ୍ ଆଇଡେଣ୍ଟିଫାଏ କଲୁ। ସେଇ ଇନଭେଷ୍ଟିଗେସନକୁ ଆଗକୁ ବଢ଼େଇକିରି ଆଜି 19ଟି ଲୋକେସନରେ ତିନିଟି ଯାକର ଜିଲ୍ଲା ପୋଲିସ ତାଙ୍କର କିଛି କିଛି ଇନକ୍ରିମିନେଟିଂ ଆର୍ଟିକଲ୍ସ ଜବତ ହେଇଛି। ତନ୍ମଧ୍ୟରୁ ଯେଉଁ ଗୋ ତସ୍କରୀ କରିବା ପାଇଁ ଯେଉଁ ଚାରିଚକିଆ ଯାନବାହନ ଏବଂ ଅନ୍ୟାନ୍ୟ ଅତି ଦାମୀ ଯାନବାହନ ଆମେ ଜବତ କରିଛୁ। ସମୁଦାୟ 20ଟି ଭେହିକିଲ୍ ସିଜର ହେଇଛି। କିଛି ପରିମାଣରେ ସିଲଭର ଅର୍ଣ୍ଣାମେଣ୍ଟ ଆରାଉଣ୍ଡ 1 କେଜିରୁ ଉର୍ଦ୍ଧ୍ୱ ସିଜର ହେଇଛି। କ୍ୟାସ୍ ଆରାଉଣ୍ଡ 58,550 ଟଙ୍କା ସିଜର ହେଇଛି ଏବଂ ଏଟିଏମ କାର୍ଡ଼ ଆମେ 19ଟି ପାସବୁକ୍ ଏବଂ ଅନ୍ୟାନ୍ୟ ଏଟିଏମ କାର୍ଡ଼ ଆମେ ସିଜର କରିଛୁ। ଏଇଠି ଗୋଟେ ଜିନିଷ ଆମେ ଦେଖିପାରିଲୁ ଯେ ମୁଖ୍ୟତଃ କ୍ୟାସ୍ ଗୁଡ଼ାକ ଏଥର କମ୍ ସିଜର ହେଇଛି। ତାର କାରଣ ହେଲା ଆମେ ନିରନ୍ତର ଭାବରେ ଏଇ ଗୋ ତସ୍କରୀ ବା ଇଲିଗାଲ କ୍ୟାଟଲ୍ ଟ୍ରାନ୍ସପୋର୍ଟେସନ୍ ଉପରେ ଆମେ ଫୋକସ୍ କରି ଆସିଛୁ। ଏଇଟା ଗୋଟେ ଆମ ପାଇଁ ପ୍ରାୟୋରିଟି ଏରିଆ। ତେଣୁ ଏଇ ସର୍ଚ୍ଚ ଅପରେସନ୍ ଏବେ ମଧ୍ୟ ଜାରି ରହିଛି ଆଉ ସବିଶେଷ ତଥ୍ୟ ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଦିଆଯିବ।
ସାର୍, କେତେ ଜଣଙ୍କୁ ସାର୍ ଅଟକ?
ଆମେ 5 ଜଣ ଏବେ ସୁଦ୍ଧା ଡିଟେନ୍ ଅଛନ୍ତି ଏବଂ କିଛି ଲୋକ ଏସ୍କେପ୍ କରିଯାଇଥିଲେ। 5 ଜଣଙ୍କୁ ଡିଟେନ୍ କରାଯାଇଛି।
ସାର୍, ଯେଉଁ 5 ଜଣଙ୍କୁ ଡିଟେନ୍ କରାଯାଇଛି ସେମାନଙ୍କର ପୂର୍ବ ଲିଙ୍କ ଯୋଉଟା 7 ତାରିଖ ଦିନ ଯେଉଁ ହେଇଥିଲା, ସେ ତାଙ୍କ ସହିତ ଲିଙ୍କ ରହିଛି କି?
ସେଟା ଏବେ ତଦନ୍ତରୁ ଜଣାପଡ଼ିବ। ଆମେ ସବୁ ଏବେ ଆମ ଟିମ୍ ସେଇଠି ହିଁ ପ୍ରେଜେଣ୍ଟ ଅଛନ୍ତି। ଆସିକରି ଆହୁରି ତା ପୁଙ୍ଖାନୁପୁଙ୍ଖ ତଦନ୍ତ କଲା ପରେ ମୁଁ ଭାବୁଛି ଆଉ ଟିକେ କିଛି ଆମେ ତଥ୍ୟ ହାସଲ କରିପାରିବୁ।
ସାର୍, ଆଜି ବାଲେଶ୍ୱରରେ 7ଟି ଜାଗାରେ ହେଇଛି, ତ ସହରରେ ସାର୍ କାହିଁକି ହେଲା ନାହିଁ? ସହର କ'ଣ ଅଛି?
ନାଇଁ, ଦେଖନ୍ତୁ, ସେମିତି ନାହିଁ। ଆମେ ଆଗରୁ ଇନଭେଷ୍ଟିଗେସନର ପ୍ରକ୍ରିୟାରେ ଯାହା ଏଭିଡେନ୍ସ ମିଳିବ ତଦନୁଯାୟୀ ଆମେ ସର୍ଚ୍ଚ କରିଥାଉ। ତେଣୁ ଏମିତି ନାହିଁ ଯେ ଗୋଟିଏ ମାନେ କେବଳ ଏଇ 19ଟି ଲୋକେସନ୍। ଆଗାମୀ ଦିନରେ ଯଦି ଆମକୁ କିଛି ତଥ୍ୟ ମିଳେ ଏବଂ କ୍ରେଡିବଲ୍ ଏଭିଡେନ୍ସ ମିଳେ, ଆଗାମୀ ଦିନରେ ଏଇଟା ଗୋଟେ କଣ୍ଟିନ୍ୟୁଟିରେ ଚାଲିବ। ମୁଁ ଏଇଟା ବି କହି ରଖିବାକୁ ଚାହେଁ ଯେ ଏଇଟା ଗୋଟେ ଆମ ପାଇଁ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆମେ ଦୃଢ଼ ପ୍ରତିଶ୍ରୁତି ପ୍ରତିକରବଦ୍ଧ ଯେ ସମୂଳ ରୂପରେ ଯେମିତି ଇଲିଗାଲ ଟ୍ରାନ୍ସପୋର୍ଟେସନ୍ ଯେଉଁଟା ଗୋଟେ ନୁଇସନ୍ସ କ୍ରିଏଟ୍ କରିଥିଲା ଆମ ସମାଜରେ, କମ୍ୟୁନାଲ ହାରମୋନିକୁ ଡିଷ୍ଟର୍ବ କରୁଛି, ଏବେ ବି ଆହୁରି କିଛି ଜାଗାରେ କିଛି ଅସାଧୁ ବ୍ୟକ୍ତି ଅନ୍ୟାନ୍ୟ ଉପାୟ କରିକିରି ତାକୁ ଟ୍ରାନ୍ସପୋର୍ଟ କରୁଛନ୍ତି, ତାହା ମଧ୍ୟ ଆମେ ରୋକିବା ପାଇଁ ପ୍ରୟାସ କରୁଛୁ। ଏବଂ ମୁଁ ପୁନର୍ବାର କହୁଛି, ଆମେ ଦୃଢ଼ ପ୍ରତିକରବଦ୍ଧ ଯେ ଆମେ ନିଶ୍ଚିତ ଭାବରେ ୟାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବୁ।
ସାର୍, କିଛି ଗୋରକ୍ଷକମାନଙ୍କର ଅଭିଯୋଗ ଥିଲା, କିଛି ଦିନ ପୂର୍ବରୁ ସେମାନେ ପୋଲିସକୁ ଇନଫର୍ମ କରିଥିଲେ, ଭିଡିଓ ମଧ୍ୟ ଦେଇଥିଲେ ଯେ ସହରରେ ଏମିତି ଚାଲୁଛି, କିନ୍ତୁ ପୋଲିସ ସେତେ ସକ୍ରିୟ ଭାବରେ କାର୍ଯ୍ୟାନୁଷ୍ଠାନ ନେଇନଥିଲା।
ନାଇଁ, ଦେଖନ୍ତୁ, ଯେ କୌଣସି କମ୍ପ୍ଲେନ୍ ଆସିଲେ ତାକୁ ଭେରିଫାଏ କରିକିରି କରାଯାଉଛି। ଯେଉଁ ବି ଗ୍ରୁପ୍ ଅଛନ୍ତି ତାଙ୍କୁ ଯଦି କୌଣସି ଇନଫର୍ମେସନ୍ ଆମ ପାଖକୁ ଆସେ, ତାହେଲେ ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉଛି ଏବଂ ତାକୁ ରେଡ୍ସ ମଧ୍ୟ ଆଗରୁ ହେଇଛି।